ଗାଇସ୍, ହାଇ, ହ୍ୟାଲୋ, ନମସ୍କାର। Welcome back to my channel Blessing Babli. ଏଇ ଥମ୍ବନେଲଟା ଦେଖିକି ତ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଏଇ ଭିଡ଼ିଓଟା କାହା ଉପରେ ହେବାକୁ ଯାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସପୋର୍ଟ ଆଉ ଲଭ୍ ପାଇଁ ହିଁ ଏତିକି ସମ୍ଭବ ହେଇପାରିଛି। ବହୁତ ବହୁତ ଧନ୍ୟବାଦ। Thank you, 10K subscribers. ତ ଆମେ ଆଜି 10K subscriber ଖୁସିରେ କେକ୍ କାଟିବାକୁ ଆସିଛୁ ହୋଟେଲ ତୃପ୍ତି। ପିଙ୍କି ନାନୀ, ପିଙ୍କି ନାନୀଙ୍କ ପୁରା ଫ୍ୟାମିଲି, ବିକୁନ, ମୁଁ, ଆମେ ସମସ୍ତେ ଆସିଛୁ। ତ ଏମିତି ଆପଣମାନଙ୍କର ଭଲ ପାଇବା ସବୁବେଳେ ଆମ ଉପରେ ଥାଉ। ଯେହେତୁ ଫେଷ୍ଟିଭ୍ ସିଜନ୍, ତ ପୁରା ରାସ୍ତାକୁ ଲାଇଟ୍ରେ ସଜା ହେଇଛି। ଫାର୍ଷ୍ଟ ଆମେ ଗଲୁ ପ୍ୟାରିସ୍ ବେକେରୀ, ସେଇଠୁ କେକ୍ ନେଇକି ଆସିଲୁ। ଆମର କେକ୍ଟା କାଲିଠୁ ହିଁ ଅର୍ଡ଼ର ଦିଆହେଇଯାଇଥିଲା। ଆମର ପ୍ଲାନ୍ ଅଛି ଯେ ଆମେ ଫାର୍ଷ୍ଟ ହୋଟେଲ ତୃପ୍ତି ଯିବୁ, ସେଇଠି ଆମେ କେକ୍ କାଟିକି ସେଲିବ୍ରେଟ୍ କରିବୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲ ତୃପ୍ତି। ଯେହେତୁ ଏଇଟା କାର୍ତ୍ତିକ ମାସ, ତା ସାଙ୍ଗକୁ ପୁଣି ଗୁରୁବାର, ତ ଆମକୁ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ହିଁ ଯିବାର ଥିଲା। ଆମେ ତ ସେଲିବ୍ରେଟ୍ କରିବାକୁ ଯାଉଛୁ, କିନ୍ତୁ ଆପଣମାନଙ୍କୁ ମୋର ହୃଦୟର ସହ ଅନୁରୋଧ ଯେ ଆପଣମାନେ ବି ଆମର ଏ ଖୁସି, ଏ ସେଲିବ୍ରେସନରେ ପାର୍ଟିସିପେଟ୍ କରନ୍ତୁ। 10K subscribers complete ହେଲେ ବୋଲି ତ ମୁଁ ବହୁତ ଖୁସି, କିନ୍ତୁ ମୋଠୁ ଯଦି କିଏ ଅଧିକା ଖୁସି ଅଛି, ସେ ହେଲା ଚୁଆଁ। ଗତକାଲି ସକାଳୁ ସକାଳୁ ପିଙ୍କି ନାନୀ ଚୁଆଁକୁ ଦେଖେଇଥିଲେ, ଦେଖେ, 10K subscribers ହେଇଗଲେ। ତ ସିଏ ମୋତେ କଲ୍ କରିକି କହୁଛି, "ବବଲା ମାଉସୀ, ଜଲ୍ଦି ଆସେ, ଆମେ 10Kର କେକ୍ କାଟିବା।" ଆକ୍ଚୁଆଲି ମୁଁ ଆଉ ପିଙ୍କି ନାନୀ ହିଁ ପ୍ୟାରିସ୍ ବେକେରୀ ଯାଇକି କେକ୍ଟା ନେଇ ଆସିଲୁ। ତ ସିଏ ଏପର୍ଯ୍ୟନ୍ତ ଦେଖିନି ଯେ କେକ୍ଟା କେମିତି ଦେଖାଯାଉଛି। କାଲି କେକ୍ର ଅର୍ଡ଼ର ଦେବା ପାଇଁ ଚୁଆଁ ବି ସାଥିରେ ଯାଇଥିଲା। ତ ସିଏ ଏବେ ବହୁତ ଏକ୍ସାଇଟେଡ୍, କେତେବେଳେ ସେ କେକ୍ଟାକୁ ଦେଖିବ, ସେଟା କେମିତି ଦେଖାଯାଉଛି। ଫାଇନାଲି ମୁଁ ଏବେ ପ୍ୟାକେଜ୍ ଖୋଲୁଛି। ଚୁଆଁ ବହୁତ ଏକ୍ସାଇଟେଡ୍। କେକ୍ର ଅର୍ଡ଼ର ଦେଲାବେଳେ ହିଁ ଚୁଆଁ କହିଥିଲା ଯେ ତାକୁ କେକ୍ ଉପରେ ୟୁଟ୍ୟୁବ୍ର ଲୋଗୋ ଦରକାର, 10K ଲେଖା ହେଇଥିବା ଦରକାର। ତ ଚୁଆଁର ଇଚ୍ଛାରେ କେକ୍ଟା ଏମିତି ବନା ହେଇଛି। ତ ଆପଣମାନଙ୍କୁ ଏ 10K କେକ୍ଟା ସୁନ୍ଦର ଦେଖାଯାଉଛି ନା?
Happy 10K subscribers.
Thank you.
ଖୁଆଇଦେ ବବଲା ମାଉସୀ, ଖୁଆଇଦେ। ରାଜନ, ରାଜାକୁ ଟିକେ ଖାଇଦେ ବାବା।
ଆପଣମାନେ ସବୁ ଜାଗାରେ ଟିକେ ଚୁଆଁ ଆଉ ରାଜାର ଫେସ୍କୁ ନୋଟିସ୍ କରୁଥାନ୍ତୁ। ସେମାନଙ୍କ ଏକ୍ସାଇଟମେଣ୍ଟ ଦେଖିକି ଆପଣମାନଙ୍କୁ ନିହାତି ମଜା ଲାଗିବ। ଇଏ ହେଉଛନ୍ତି ପିଙ୍କି ନାନୀ, ମୋ ବଡ଼ବାପାଙ୍କ ଝିଅ। ଆଉ ଇଏ ହେଉଛି ମୋର ସାନ ଭାଇ ବିକୁନ। ଇଏ ହେଉଛନ୍ତି ସୋନି ନାନୀ, ମାନେ ପିଙ୍କି ନାନୀଙ୍କର ସାନ ଯା। ଆଉ ଏଇଠି ଚୁଆଁ ମୋତେ ଆସିକି କେକ୍ ବୋଳୁଛି। ଆଉ ଇଏ ହେଉଛନ୍ତି ପିଙ୍କି ନାନୀଙ୍କ ଶାଶୁ। ଆଉ ଇଏ ହେଉଛନ୍ତି ମୋର ପ୍ରିୟ ଜିଜାଜି ଅଭି ଭାଇ। ଆମେ ସମସ୍ତେ କେକ୍ ଖୁଆଖୁଇ ହେଲୁ। ଆଉ ଯାହା ବି କେକ୍ ବଳିଗଲା, ଚୁଆଁ ଆଉ ରାଜା ମିଶିକି ମୋତେ ଖୁଆଉଛନ୍ତି। ଦେଖନ୍ତୁ, ରାଜାକୁ ହାତରେ ନେଇକି କେକ୍ ଖୁଆଇବାଟା ଟିକେ ମେସି ଲାଗିଲା, ତ ସିଏ ମୋତେ ସ୍ପୁନରେ କେକ୍ ଖୁଆଉଛି। ମୋତେ ଚୁଆଁର ଏଇ ନେଚରଟା ହିଁ ବହୁତ ବଢ଼ିଆ ଲାଗେ। ଆପଣମାନେ ଭାବୁଥିବେ ସେ ସାନ ପିଲା କିଛି ଜାଣିପାରୁନଥିବ, ବଟ୍ ସେ କେତେ କେୟାରିଂ ଆପଣ ଦେଖନ୍ତୁ, ପୁରା ପିଙ୍କି ନାନୀଙ୍କ ଭଳିଆ। ମାନେ ସେ ମୋ ମୁହଁରେ କେକ୍ ଲଗେଇଥିଲା ବୋଲି ଗୋଟେ ଟିସ୍ୟୁ ଆଣିକି ପୋଛୁଛି। ଆମର କେକ୍ କଟା ସରିଲା ବେଳକୁ ଷ୍ଟାର୍ଟର ଆସିକି ପହଞ୍ଚିଗଲା। ଷ୍ଟାର୍ଟରରେ ଥିଲା ପନିର ଲଲିପପ୍, ମସରୁମ୍ 65 ଆଉ କ୍ରିସ୍ପି ଆମେରିକାନ୍ କର୍ନ। ଏଇଠି ମୋତେ ପନିର ଲଲିପପ୍ଟା ବହୁତ ବଢ଼ିଆ ଲାଗିଲା। Mushroom 65 was okay okay, ଆଉ କ୍ରିସ୍ପି ଆମେରିକାନ୍ କର୍ନ ଖାଇ ଖାଇ ମୋ ଦାନ୍ତ କ'ଣ ହେଇଗଲା। ଆମର ଷ୍ଟାର୍ଟର ସରୁ ସରୁ ମେନ୍ କୋର୍ସ ଆସିକି ପହଞ୍ଚିଗଲା। ଏଇଥିରେ ଥିଲା ଗାର୍ଲିକ୍ ନାନ୍, ମସାଲା କୁଲଚା ଆଉ ମିକ୍ସ ଭେଜ୍ ତରକାରୀ। ଏଇ ମିକ୍ସ ଭେଜ୍ରେ ଭେଜିଟେବଲ୍ ପଡ଼ିଥିଲା, ତା ସହ ପନିର ପଡ଼ିଥିଲା, ହୁଏତ ପାଲକ ବି ପଡ଼ିଥିଲା କି କ'ଣ, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ବଟ୍ ବହୁତ ଟେଷ୍ଟି ଥିଲା। ଚୁଆଁ ଆଉ ରାଜା କହିଲେ ସେମାନେ ବିରିୟାନୀ ଖାଇବେ, ତ ସେମାନଙ୍କ ପାଇଁ ଥିଲା ଭେଜ୍ ବିରିୟାନୀ। ଡିନର ସରିଲା, ଚୁଆଁ ଆଉ ମୁଁ ବାହାରକୁ ଆସିଲୁ। ତାପରେ ଚୁଆଁ ଦେଖିଲା ତାର ବାବା ଆସିନାହାନ୍ତି। ତାପରେ ସେ ପଳେଇଲା ଆଉ ତାର ବାବାଙ୍କ ଅପେକ୍ଷା କରିଛି। ଆଉ ତାପରେ ଯେତେବେଳେ ତା ବାବା ଆସିଲେ, ମାନେ ଅଭି ଭାଇ, ସେ ତାଙ୍କ ସାଙ୍ଗରେ ଆସିଲା। ତ ଚୁଆଁ ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ବାଏ।